ଶୁଭଶ୍ରୀ ହତ୍ୟାକାଣ୍ଡ ମାମଲା ନେଇଛି ନୂଆମୋଡ। ହତ୍ୟା ଘଟଣାର ରହିଛି ନୟାଗଡ ଲିଙ୍କ। ପୋଲିସ ନୟାଗଡ଼ର ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ପାଇଛି ବଡ଼ ସୁରାକ। ଶୁଭଶ୍ରୀ ମରିବାର ଅଧଘଣ୍ଟା ପୂର୍ବରୁ ସମ୍ପୃକ୍ତ ଯୁବକଙ୍କୁ କରିଥିଲେ ଶେଷ କଲ୍। ସେହି କଲ୍ର ଅବଧି ଥିଲା ମାତ୍ର 27 ସେକେଣ୍ଡ। ଶେଷ କଲ୍ ପୂର୍ବରୁ ସେଦିନ 7ରୁ ଅଧିକ ଥର କଲ୍ କରିଥିଲେ ଶୁଭଶ୍ରୀ। ଏଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିବା ପରେ ଅଟକ ଯୁବକ ଏବଂ ଶୁଭଶ୍ରୀଙ୍କ ମଧ୍ୟରେ କ'ଣ ଥିଲା ସମ୍ପର୍କ, କାହିଁକି ଶୁଭଶ୍ରୀ ତାଙ୍କୁ କଲ୍ କରିଥିଲେ, ସେଦିନ ଶେଷ କଲ୍ରେ ଶୁଭଶ୍ରୀ ତାଙ୍କୁ କ'ଣ କହିଥିଲେ, ଏନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ପୋଲିସ ଛାନଭିନ ଚଳାଇଛି। ସେପଟେ ଅଟକ ଥିବା ଯୁବକଙ୍କୁ ଚିହ୍ନିଛନ୍ତି ଶୁଭଶ୍ରୀଙ୍କ ସ୍ୱାମୀ। କୁହାଯାଉଛି, ଶୁଭଶ୍ରୀଙ୍କ ସହ ନୟାଗଡ଼ ଯୁବକଙ୍କ ଥିଲା ଭଲ ସମ୍ପର୍କ। ବାରମ୍ବାର ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗୁଥିଲା, ଯାହାକି ଏବେ ମାମଲାକୁ ଦେଇଛି ଭିନ୍ନ ମୋଡ଼। ଏପଟେ ଶୁଭଶ୍ରୀ ହତ୍ୟାକାଣ୍ଡ ଘଟଣାକୁ ରହସ୍ୟକୁ ଠେଲି ଦେଇଛି ପରିବାର ଲୋକଙ୍କ ଅଭିଯୋଗ। ଅଟକ ଥିବା ଅଭିଯୁକ୍ତ ହେଉଛନ୍ତି ନୟାଗଡ଼ର ଚିଣ୍ଟୁ, ଯାହାକି ଶୁଭଶ୍ରୀଙ୍କ କ୍ଲାସମେଟ୍। ଉଭୟଙ୍କ ମଧ୍ୟରେ ଦୀର୍ଘ ଦିନର ସମ୍ପର୍କ, ଯାହାକୁ ସ୍ୱାମୀ ଅନନ୍ତ ବିରୋଧ କରନ୍ତି। ଅନ୍ୟପଟେ 30 ତାରିଖ ସନ୍ଧ୍ୟା 6ଟା 30 ମିନିଟ୍ରେ ପୁଅକୁ ଟ୍ୟୁସନରେ ଛାଡ଼ିଥିଲେ ଶୁଭଶ୍ରୀ। 7ଟା 30 ମିନିଟ୍ରେ ପୁଅ ଘରେ ପହଞ୍ଚିଲା ବେଳକୁ ଖୋଲା ଥିଲା ଘରର କବାଟ, ମରିସାରିଥିଲା ମା। ପୁଅ ଭିଡିଓ କଲ୍ କରିଥିଲା ଆଈ ଓ ବାପାଙ୍କୁ। ବାପା ତା ପୂର୍ବଦିନ ଘର ଜଗତସିଂହପୁରକୁ ଯାଇ ସେଦିନ ବିମାନବନ୍ଦର ପାଖରେ ଡ୍ୟୁଟିରେ ଥିଲେ। କନଫରେନ୍ସ କଲ୍ରେ ଆଈ ଏବଂ ମାଙ୍କୁ ମାର ମରିଥିବାର ଭିଡିଓ କଲ୍ରେ ସେ ଦେଖାଇଥିଲେ। ତେବେ ରାଜଧାନୀରେ ଶୁଭଶ୍ରୀ ହତ୍ୟାକାଣ୍ଡ ମାମଲା ନେଇଛି ଏକ ନୂଆ ମୋଡ଼। ହତ୍ୟା ଘଟଣାର ରହିଛି ନୟାଗଡ ଲିଙ୍କ। ପୋଲିସ ନୟାଗଡ଼ର ଜଣେ ଯୁବକଙ୍କୁ ଅଟକ ରଖିଛି ଏବଂ ତାଙ୍କୁ ପଚରାଉଚରା କରାଯାଉଥିବା ସୂଚନା ପାଇଛି। ଶୁଭଶ୍ରୀ ମରିବାର ଅଧଘଣ୍ଟା ପୂର୍ବରୁ ସମ୍ପୃକ୍ତ ଯୁବକଙ୍କୁ ସେ ଶେଷ ଥର ପାଇଁ କଲ୍ କରିଥିଲେ। ଶେଷ କଲ୍ ପୂର୍ବରୁ ସେଦିନ 7ରୁ ଅଧିକ ଥର କଲ୍ କରିଥିଲେ ଶୁଭଶ୍ରୀ ଏବଂ ସେହି କଲ୍ର ଅବଧି କୁହାଯାଉଛି ମାତ୍ର 27 ସେକେଣ୍ଡ। 27 ସେକେଣ୍ଡର କଲ୍ ଥିଲା। ତେବେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିବା ପରେ ଅଟକ ଯୁବକ ଏବଂ ଶୁଭଶ୍ରୀଙ୍କ ମଧ୍ୟରେ ସମ୍ପର୍କ କ'ଣ ରହିଥିଲା, ସେ ପ୍ରଶ୍ନ ସାମ୍ନାକୁ ଆସୁଛି। କାହିଁକି ଶୁଭଶ୍ରୀ ତାଙ୍କୁ କଲ୍ କରିଥିଲେ, ସେଦିନ ଶେଷ କଲ୍ରେ ଶୁଭଶ୍ରୀ ତାଙ୍କୁ କ'ଣ କହିଥିଲେ, ଇଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଏନେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ଯୋଡ଼ି ହୋଇଛନ୍ତି। ସୁମନ୍ତ, ରାଜଧାନୀରେ ଶୁଭଶ୍ରୀ ହତ୍ୟାକାଣ୍ଡ ମାମଲାର ନୂଆ ମୋଡ଼ ନେଇଛି ଏବଂ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ହତ୍ୟା ଘଟଣାର ନୟାଗଡ଼ ଲିଙ୍କ ରହିଥିବା କଥା କୁହାଯାଉଛି, ଯୁବକଙ୍କୁ ଅଟକ ରଖାଯାଇଛି। କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ? ପୋଲିସର ତଦନ୍ତ ବର୍ତ୍ତମାନ କେତେ ବାଟ ଗଲାଣି?
ଯଦି ଆମେ ଘଟଣାକୁ ମୋଟାମୋଟି ଭାବରେ ଦେଖିବା ଯେ ଦୁଇ ତିନୋଟି କଥା ସାମ୍ନାକୁ ଆସୁଛି। କଥା ହଉଛି, ଯାହା ଗତକାଲି ଆମେ ଆଲୋଚନା କରୁଥିଲେ, ତା ପାଦ ଆଗକୁ ଯାଇଛି। ଅର୍ଥାତ ଗୋଟିଏ ପଟେ ନୟାଗଡ ଯୁବକ ଯିଏ ଚିଣ୍ଟୁ, ଯିଏ ଯାହା ତାଙ୍କ ପରିବାର କହୁଛନ୍ତି, ଶୁଭଶ୍ରୀଙ୍କ ପରିବାର, ଚିଣ୍ଟୁ ହଉଛି ତାଙ୍କର କ୍ଲାସମେଟ ଫ୍ରେଣ୍ଡ ଶୁଭଶ୍ରୀର। କିନ୍ତୁ ତାଙ୍କୁ ଡାକିକି ପଚରା ଉଚରା କରୁଛି ପୋଲିସ। ପଚାରୁଛନ୍ତି କେଉଁମାନେ ନା ଆଇଆଇସି, ଏ କେସରେ ଥିବା ଆଇଓ, ଇନଭେଷ୍ଟିଗେସନ ଅଫିସର, ଏସିପି ଏବଂ ଡିସିପି। ଅପର ପକ୍ଷରେ ଅନନ୍ତ ହଉଛନ୍ତି ଶୁଭଶ୍ରୀଙ୍କର ସ୍ୱାମୀ, ଯେ ଲଭ୍ କମ୍ ଆରେଞ୍ଜ ମ୍ୟାରେଜ ହେଇଥିଲା। ଏ ଭୁବନେଶ୍ୱର ଲକ୍ଷ୍ମୀନାରାୟଣ ମନ୍ଦିର ଡୁମଡୁମାରେ ତାଙ୍କର ମ୍ୟାରେଜ ହେଇଥିଲା। ସେ ଲଭ୍ ମ୍ୟାରେଜ କରିଥିଲେ ଅନନ୍ତଙ୍କୁ ଏବଂ ତାଙ୍କ ପରିବାର କହୁଛନ୍ତି ଶୁଭଶ୍ରୀଙ୍କର ଯେ କୌଣସି ପରିସ୍ଥିତିରେ ଚିଣ୍ଟୁକୁ ଲଭ୍ କରୁନଥିଲେ ଶୁଭଶ୍ରୀ। ଏଠି ଗୋଟିଏ କଥା ଆସୁଛି, ଯଦି ଚିଣ୍ଟୁ ସାଙ୍ଗରେ ତାଙ୍କର କୌଣସି ମତେ ଲଭ୍ ରିଲେସନ ନଥିଲା, କାହିଁକି ଶୁଭଶ୍ରୀ ତାଙ୍କୁ ବାରମ୍ବାର କଲ୍ କରୁଥିଲେ? ପୂର୍ବରୁ ମଧ୍ୟ ଅନେକ ନଜର ଅଛି, ଯେତେବେଳେ ଚିଣ୍ଟୁ ସାଙ୍ଗରେ ଶୁଭଶ୍ରୀ କଥା ହୁଅନ୍ତି ସେତେବେଳେ ବିରୋଧ କରିଥାନ୍ତି ଅନନ୍ତ ଯେ କାହିଁକି ବାରମ୍ବାର କଲ୍ କରୁଛି ଚିଣ୍ଟୁଙ୍କ ପାଖକୁ। କିନ୍ତୁ ସେ ସଫେଇ ଦିଅନ୍ତି, ଚିଣ୍ଟୁ ହେଉଛନ୍ତି ତାଙ୍କର କ୍ଲାସମେଟ ଫ୍ରେଣ୍ଡ, କିଛି ଆପତ୍ତି ନାହିଁ। କିନ୍ତୁ ଆଉ ଗୋଟିଏ ପୋଲିସର ସୋର୍ସ କହୁଛି ଯେ ଚିଣ୍ଟୁ କୋଉଠି ତାଙ୍କର ପୁରୁଣା ବୟଫ୍ରେଣ୍ଡ ବା ଓଲ୍ଡ ବୟଫ୍ରେଣ୍ଡ ଏବଂ ପ୍ରଥମ ବୟଫ୍ରେଣ୍ଡ ବୋଲି କୁହାଯାଉଛି। ଏବେ କିନ୍ତୁ ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି, ଯେତେବେଳେ ପୋଲିସ ଇନଭେଷ୍ଟିଗେସନ କରୁଛି, ଇନଭେଷ୍ଟିଗେସନରେ ନୂଆ ନୂଆ ତଥ୍ୟ ବି ସାମ୍ନାକୁ ଆସିବାରେ ଲାଗିଛି। ତାହା ହେଉଛି, ଚିଣ୍ଟୁକୁ ଡାକିକି ପୋଲିସ ପଚରାଉଚରା କରୁଛି, ଏପଟେ ଅନନ୍ତକୁ ନେଇକି ଅଡୁଆ ବଢୁଛି। କାରଣ ଶୁଭଶ୍ରୀଙ୍କ ପରିବାରର କହିବା କଥା ହଉଛି, ଯଦି ଅନନ୍ତ ଯୋଉ ସମୟରେ ଆସିଛନ୍ତି ଏୟାରପୋର୍ଟକୁ, ତା 29 ତାରିଖ ଦିନ ଅନନ୍ତ ଯାଇଥିଲେ ଜଗତସିଂହପୁର, 30 ତାରିଖ ଦିନ ଘଟଣା ସନ୍ଧ୍ୟାବେଳେ ଘଟିଛି। ଯେତେବେଳେ ଅନନ୍ତଙ୍କ ପୁଅ ଯାଇଥିଲା, ଆୟୁଷ୍ମାନ ଯେତେବେଳେ ଯାଇଥିଲା କ୍ଲାସ କରିବା ପାଇଁ ବା ଟ୍ୟୁସନ କରିବା ପାଇଁ, ସେ ସମୟ 6:30 ଭିତରେ ଯାଇଥିଲା। କିନ୍ତୁ ଘଟଣା ଘଟିଛି 7:30ରୁ 7:40 ଭିତରେ। କିନ୍ତୁ ସେଇ ସମୟ ଭିତରେ ଅନନ୍ତ ଆସିନାହାନ୍ତି ତ, ଫୋନ କଲ ଦେଖିନାହାନ୍ତି ତ ଶୁଭଶ୍ରୀଙ୍କର? ଏମିତି ଅନେକ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି।
ଯାହାକୁ ନେଇକି ପୋଲିସ ଇନକ୍ୱାରି କରୁଛି। ଇନକ୍ୱାରି ପରେ ସ୍ପଷ୍ଟ ହେଇଯିବ, କାରଣ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। ଯେତେବେଳେ ପୋଲିସ ବିଭିନ୍ନ ଦିଗକୁ ନେଇକି ଇନକ୍ୱାରି କରୁଛି ଯେ ଶୁଭଶ୍ରୀ କାହିଁକି କଲ୍ କରୁଥିଲେ, 27 ସେକେଣ୍ଡରେ କଣ କଥା ହେଇଥିଲେ ଏବଂ 7 ଥର କାହିଁକି କଲ୍ କରିଥିଲେ ଏବଂ ପ୍ରକୃତିରେ
ବିଲକୁଲ, ଇନଭେଷ୍ଟିଗେସନ ପ୍ରକ୍ରିୟା ତ ଆଗକୁ ବଢୁଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ ସତ୍ୟାସତ୍ୟ କ'ଣ ରହିଛି। କିନ୍ତୁ କଥା ହେଉଛି ସୁମନ୍ତ, ଯୋଉଦିନ ଏ ଘଟଣା ଘଟିଲା ସେଦିନ ତାଙ୍କ ସ୍ୱାମୀଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେଇଥିଲୁ, ଆମର ପ୍ରତିକ୍ରିୟା ହସ୍ତଗତ ହୋଇଥିଲା। କୋଉଠି ନା କୋଉଠି ସେ କହିଥିଲେ ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ବହୁତ ଭଲ ରହିଛି, ସେମାନଙ୍କ ଭିତରେ କୌଣସି ଝଗଡ଼ା ହୋଇନାହିଁ ଏବଂ ସେ କାହାକୁ ସନ୍ଦେହ ବି କରିପାରୁନାହାନ୍ତି ଏ ଘଟଣାକୁ ନେଇ। ଏଭଳି କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ଏବେ ଯୋଉ କଥା ସାମ୍ନାକୁ ଆସୁଛି, ପରକୀୟା ପ୍ରୀତି କଥା ସାମ୍ନାକୁ ଆସିଲା। ପରକୀୟା ପ୍ରୀତି ଯଦି ସନ୍ଦେହ ସତ ହୋଇଥାଏ ତାହେଲେ ପୋଲିସର ତଦନ୍ତ ଏକ ଭିନ୍ନ ମୋଡ଼ ନେବ ବୋଲି କୁହାଯାଇପାରେ।
ଯୋଉ କଥା ଆପଣ କହୁଛନ୍ତି ପରକୀୟା ପ୍ରୀତି ଗୋଟେ ସାମ୍ନାକୁ ଆସୁଥିବା ଚର୍ଚ୍ଚା ଯାହା ହଉଛି, ଯାହା ପୋଲିସ ଇନଭେଷ୍ଟିଗେସନରୁ କିଛି ସୁରାଗ ପାଇପାରିଛି ବୋଲି ଯାହା ଆଲୋଚନା ହଉଛି। କିନ୍ତୁ ଏବେ ଯୋଉ କଥା କୁହାଯାଉଛି, ଅନନ୍ତ ଯୋଉ ଅଭିଯୋଗ, ଅନନ୍ତ ଯୋଉ କହୁଛନ୍ତି ତାଙ୍କ ସାଙ୍ଗରେ ଭଲ ସମ୍ପର୍କ ଥିଲା, ନୋ ଡାଉଟ, କାରଣ ତାଙ୍କ ଭିତରେ ଲଭ୍ କମ୍ ଆରେଞ୍ଜ ମ୍ୟାରେଜ ହୋଇଛି ଅନନ୍ତ ଏବଂ ଶୁଭଶ୍ରୀଙ୍କ ଭିତରେ। ତେଣୁ ଏହାରି ଭିତରେ ଗୋଟିଏ କଥା ସାମ୍ନାକୁ ଆସୁଛି, ଯୋଉ କଲରେ କଥା ହେଇଛି, ଯୋଉ 27 ସେକେଣ୍ଡର କଲ ଏବଂ 7 ଥର କଲ କରିଛନ୍ତି ଶୁଭଶ୍ରୀ, ଏ କଲ ଶୁଭଶ୍ରୀଙ୍କ ପାଖରୁ ଯାଇଛି ଏବଂ ତା ପରେ ପରେ ଶୁଭଶ୍ରୀଙ୍କର ଏଭଳି ଗୋଟେ ଘଟଣା ଘଟିଛି। ତେଣୁ ଯଦିଓ ପୋଲିସ ଇନକ୍ୱାରି କରୁଛି, ପୋଲିସ ସବୁ ଦିଗକୁ ନେଇକି ଇନକ୍ୱାରି କରୁଛି। ତେଣୁ ସେଇ ଶେଷ କଲଟି କଣ ଥିଲା, କଣ କଥା ହେଇଥିଲେ, କାହିଁକି ବାରମ୍ବାର କଲ କରୁଥିଲେ, କୋଉଥିପାଇଁ କଲ କରୁଥିଲେ, ସିଏ ତାଙ୍କର ପ୍ରକୃତିରେ କ୍ଲାସମେଟ ଫ୍ରେଣ୍ଡ ନା ଆଉ କିଛି, ତେଣୁ ତାକୁ ନେଇକି ଯେତେବେଳେ ପୋଲିସ ଇନକ୍ୱାରି କରୁଛି, ଇନକ୍ୱାରି ପରେ ସତ ସାମ୍ନାକୁ ପଳେଇ ଆସିବ।
ବିଲକୁଲ, ତଦନ୍ତ ତ ଚାଲିଛି, ତଦନ୍ତ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ମୃତ୍ୟୁ ପୂର୍ବରୁ ସେ 27 ସେକେଣ୍ଡର କଲ୍ କରିଥିଲେ। କଲ୍ ଡିଟେଲ୍ସ ଆଧାରରେ ଯେହେତୁ କ୍ଲାସମେଟ୍ ଚିଣ୍ଟୁଙ୍କୁ କମିଶନରେଟ୍ ପୋଲିସ ଅଟକ ରଖିଛି, ତେଣୁ କଲ୍ ଡିଟେଲ୍ସ ଆଧାରରେ ହିଁ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ। ସୁମନ୍ତ, ଏଭଳି ଅଭିଯୋଗ ସାମ୍ନାକୁ ଆସିଲା ପରେ ଶୁଭଶ୍ରୀଙ୍କ ପରିବାର ଲୋକେ କିଛି ପ୍ରତିକ୍ରିୟା ରଖିଛନ୍ତି କି? ଏ ବାବଦରେ ସେମାନେ କିଛି କହୁଛନ୍ତି କି?
ଶୁଭଶ୍ରୀଙ୍କ ପରିବାର ଲୋକ, ତାଙ୍କ ମା, ତାଙ୍କ ମାଉସୀ, ତାଙ୍କ ମାଇଁ, ତାଙ୍କ ଆଈଙ୍କର କହିବା କଥା ହଉଛି, ଚିଣ୍ଟୁ ଯେହେତୁ ଶୁଭଶ୍ରୀଙ୍କର କ୍ଲାସମେଟ ଫ୍ରେଣ୍ଡ, ତେଣୁ ଚିଣ୍ଟୁ ସାଙ୍ଗରେ ସିଏ, ଚିଣ୍ଟୁ ତାଙ୍କ ଘରକୁ ପୂର୍ବରୁ ଆସିଛନ୍ତି, ଶୁଭଶ୍ରୀଙ୍କ ଘରକୁ ଆସିକି ମଧ୍ୟ ଶୁଭଶ୍ରୀ ମଧ୍ୟ ତାଙ୍କ ଘରକୁ ଯାଇଛନ୍ତି, ଚିଣ୍ଟୁଙ୍କ ଘରକୁ। ସିଏ ଗୋଟିଏ ଗାଁ, ତାଙ୍କ ଗାଁ ହଉଛି କପିଳ ପ୍ରସାଦ ଚିଣ୍ଟୁଙ୍କ ନୟାଗଡ଼ର, ଏବଂ ଶୁଭଶ୍ରୀଙ୍କର ଗାଁ ହଉଛି ନୟାଗଡ଼ର ମାନପୁର। ତେଣୁ ସିଏ ହାଫ କିଲୋମିଟର, 1 କିଲୋମିଟର ଡିଷ୍ଟାନ୍ସ, ଦୁଇ ଜଣ ଗୋଟିଏ ସ୍କୁଲରେ ପାଠ ପଢୁଥିଲେ। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଶୁଭଶ୍ରୀଙ୍କର ମା ସନ୍ଧ୍ୟାରାଣୀ ମହାପାତ୍ର ଭୁବନେଶ୍ୱରରେ ଆସିକି ମଧ୍ୟ ଗୋଟେ ସିଲେଇ ଦୋକାନ ଦେଇ ମଧ୍ୟ ପିଲାମାନଙ୍କୁ ଟ୍ରେନ କରୁଥିଲେ ଏବଂ ସେଠି ଶୁଭଶ୍ରୀ ରହୁଥିଲେ। ସେଠି ଅନନ୍ତଙ୍କ ସହିତ ଶୁଭଶ୍ରୀଙ୍କର ଦେଖା ହେଇଛି, ତାପରେ ସେ ତାକୁ ମ୍ୟାରେଜ କରିଛନ୍ତି। କିନ୍ତୁ ତାରି ଭିତରେ ମଧ୍ୟ ଅନେକ ଥର ଆସିଛନ୍ତି ତାଙ୍କ ଘରକୁ ଚିଣ୍ଟୁ ଏବଂ ଚିଣ୍ଟୁଙ୍କ ଘରକୁ ଯାଇଛନ୍ତି ଶୁଭଶ୍ରୀ। ଏହାରି ଭିତରେ ଆଉ ଗୋଟିଏ କଥା ହଉଛି, ଚିଣ୍ଟୁଙ୍କର ଏବେ ମ୍ୟାରେଜ ଠିକ ହେଇଯାଇଛି, କିନ୍ତୁ ଚିଣ୍ଟୁ ଯୋଉ ଝିଅକୁ ମ୍ୟାରେଜ କରିବେ ତାଙ୍କ ସାଙ୍ଗରେ ଶୁଭଶ୍ରୀ ମଧ୍ୟ କଥା ହଉଛନ୍ତି ଏବଂ ଶୁଭଶ୍ରୀଙ୍କ ପରିବାର ସହିତ ମଧ୍ୟ ବା ଶୁଭଶ୍ରୀଙ୍କ ସ୍ୱାମୀଙ୍କ ସହିତ ମଧ୍ୟ ଚିଣ୍ଟୁ କଥା ହୁଅନ୍ତି। ତେଣୁ ଇଏ ଗୋଟେ ଭଲ ସମ୍ପର୍କ ଥିଲା। ତେଣୁ ଏ ସମ୍ପର୍କ ଭିତରେ କଣ ଏମିତି ହେଲା?
ଘଟଣା କେଉଁ ମୋଡ଼ ନେଉଛି ତା ଉପରେ ମଧ୍ୟ ନଜର ରହିବ। ସୁମନ୍ତ, ଖବର ସମ୍ପର୍କ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।